ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ଲାଇଭକୁ ଆପଣଙ୍କୁ ସ୍ୱାଗତ। ମାନିଗଲେ କି ସମୀର ରଞ୍ଜନ ଦାଶ? ନିମାପଡ଼ାରୁ ବିଧାନସଭା ଆସନକୁ ନେଇ ଯେଉଁ କସରତ, ଯେଉଁ ବିବାଦ ନିମାପଡ଼ା ଆସନରେ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ମେଳି କରୁଥିଲେ ସମୀର ରଞ୍ଜନ ଦାଶ, ବର୍ତ୍ତମାନ ଏଭଳି ଏକ ଖବର ଆସିଛି। ବିଜୁ ଜନତା ଦଳ ଏଭଳି ଏକ ପ୍ରେସ୍ ରିଲିଜ୍ ଜରିଆରେ, ଏକ ଚିଠି ଜରିଆରେ ଏଭଳି ଖବର ସାମ୍ନାକୁ ଆଣିଛି, ଯାହାପରେ ଚର୍ଚ୍ଚା ହେଉଛି କି ଯେଉଁ ପ୍ରଶମିତ, ଯେଉଁ କନ୍ଦଳ ଲାଗି ରହିଥିଲା, ଯେଉଁ ବିବାଦ ଲାଗି ରହିଥିଲା ନିମାପଡ଼ା ଆସନରେ, ତାହା ସମାଧାନ କରିବାରେ ବିଜେଡି ସଫଳ ହୋଇଛି। ଅର୍ଥାତ୍ ସମୀର ଦାଶଙ୍କର ମାନଭଞ୍ଜନ ଦଳ କରିପାରିଛି କି? କାରଣ ଏବେ ସମୀର ରଞ୍ଜନ ଦାଶଙ୍କୁ ବର୍ତ୍ତମାନ ବିଜେଡି ଢେଙ୍କାନାଳ ଲୋକସଭା ଆସନ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି, ଯାହା ବର୍ତ୍ତମାନ ସମୟରେ ଏକ ପ୍ରେସ୍ ରିଲିଜ୍ ଜରିଆରେ ବିଜୁ ଜନତା ଦଳ ତରଫରୁ ଏ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ଆମର ସହଯୋଗୀ ଅଜେଶ ମଧ୍ୟ ରହୁଛନ୍ତି। ଅଜେଶ, ସମୀର ଦାଶଙ୍କର ମାନଭଞ୍ଜନ ହେଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଦିଲ୍ଲୀପ ନାୟକ ମିଶିଥିଲେ ବିଜେପିରୁ ଆସିବା ପରେ ସେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ବିଜେପି ଯେତେବେଳେ ପ୍ରଭାତ ପରିଡ଼ାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା, ତାପରେ ଦିଲ୍ଲୀପ ନାୟକ ମଧ୍ୟ ଅସନ୍ତୋଷ ଥିଲେ ଏବଂ ତାଙ୍କୁ ମଧ୍ୟ ବିଜେଡି ନିଜ ଫୋଲ୍ଡକୁ ଆଣିଥିଲା। ସମୀର ଦାଶ ମଧ୍ୟ ଦିଲ୍ଲୀପ ନାୟକକୁ ଆଣି ମିଶାଇଥିଲେ ଶଙ୍ଖ ଭବନରେ। ଅର୍ଥାତ୍ ଦେଖିବେ, ତାର 7 ଦିନ ପରେ ବିଜେଡି ପ୍ରାର୍ଥୀ ଘୋଷଣା କଲା ଆଉ ଦିଲ୍ଲୀପ ନାୟକଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଥିଲା, ବିଜେଡି ଟିକେଟ୍। ତା ପରଠୁ ଦେଖିବେ ସମୀର ଦାଶ ଅସନ୍ତୋଷ ପ୍ରକାଶ କରିଥିଲେ। ହୁଏତ ଖୋଲାଖୋଲି କୌଣସି ସ୍ଥାନରେ ବୟାନ ନଦେଲେ ବି ଗୋଟେ ଦଳ ଉପରେ ଚାପ ପ୍ରୟୋଗ କରୁଥିଲେ କି ସେ ହିଁ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର, ସିଏ ହିଁ ଜିତିଲେ ସେଠି ଦଳ ମଧ୍ୟ ସେଠୁ ଜିତିବ ଏବଂ ସେ ଯଦି ଟିକେଟ୍ ପାଇଁ ଦଳ ସେଠୁ ଜିତିବ। ତେଣୁ ଗୋଟେ ଟିକେଟ୍ ପାଇଁ ପୁନର୍ବିଚାର କରାଯାଉ ବୋଲି ମଧ୍ୟ ସମୀର ଦାସ ସହିତ ତାଙ୍କ ସମର୍ଥକ ମଧ୍ୟ ଦାବି କରୁଥିଲେ। ପରେ ଯେତେ ଲାଗୁଥିଲା କି ସମୀର ଦାଶ ଯଦି ଅସନ୍ତୋଷ ରହୁଛନ୍ତି, ଟିକେଟ୍ର ପୁନର୍ବିଚାର କରାଗଲା ନାହିଁ, 147 ନିର୍ବାଚନ ମଣ୍ଡଳୀ ପାଇଁ ଯେତେବେଳେ ବିଜେଡି ପ୍ରାର୍ଥୀ ଘୋଷଣା କଲା, ତେବେ ନିମାପଡ଼ାର ପୁନର୍ବିଚାର କରାଗଲା ନାହିଁ। ତେଣୁ ସମୀରଙ୍କର ଆଭିମୁଖ୍ୟ, ସମୀରଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା।
ଅର୍ଥାତ୍ କିଛି ଗଡ଼ବଡ଼ ହେଇଯିବ କି ଯଦି ସମୀର ଦାଶଙ୍କ ଭଳି ଜଣେ ଦକ୍ଷ ସଂଗଠକ ଯେତେବେଳେ ଦଳୀୟ ନିଷ୍ପତ୍ତିରୁ ଓହରି ଯାଇ ଅଲଗା କିଛି ଗୋଟେ ମେଳି କରୁଛନ୍ତି, ତାହେଲେ ଆଗାମୀ ସମୟରେ ନିମାପଡ଼ାରେ ଏହା ବିଜୁ ଜନତା ଦଳ ପାଇଁ, ସଂଗଠନ ପାଇଁ କ୍ଷତି ଆଣିଦେବ କି? ଏବେ ଯେଉଁ ନିଷ୍ପତ୍ତି ହେଇଛି, ୟା ପରେ କ'ଣ କୁହାଯିବ କି ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି ବା ରଣନୀତି ନିମାପଡ଼ା ପାଇଁ ଚିନ୍ତା କରିଛି ଏବଂ ସମୀର ଦାଶ ଏବେଠାରୁ ତାଙ୍କର ଯେଉଁ ଅସନ୍ତୋଷ ଥିଲା ତାହା କମିଯିବ, ପ୍ରଶମିତ ହେବ, ନିମାପଡ଼ାରେ ସବୁକିଛି ଠିକ୍ ଚାଲିବ?
ଦେଖନ୍ତୁ, ସମୀର ଦାଶ ଯେତେବେଳେ ଟିକେଟ୍ ମିଳିନଥିଲା, ଦେଖିବେ ସମୀର ଦାଶ ଖୋଲାଖୋଲି କେବେ ମଧ୍ୟ ବୟାନ ଦେଇନାହାନ୍ତି ଏପର୍ଯ୍ୟନ୍ତ ବି କି ବିଜୁ ଜନତା ଦଳ ବିରୁଦ୍ଧରେ ହଉ, ବିଜୁ ଜନତା ଦଳ ନେତାଙ୍କ ବିରୁଦ୍ଧରେ ବୟାନ ଦେଇନାହାନ୍ତି। ହୁଏତ ଦଳ ଉପରେ ଗୋଟେ ଚାପ ପ୍ରୟୋଗ କରୁଛନ୍ତି କି ତାଙ୍କର ଟିକେଟ୍ ମଧ୍ୟ ପୁନର୍ବିଚାର କରାଯାଉ, କିନ୍ତୁ ସେ ମଧ୍ୟ ତାଙ୍କ ତରିକାରେ କରିଥିଲେ, କିନ୍ତୁ କେବେ ଖୋଲା ବୟାନ ମଧ୍ୟ ଦେଇନଥିଲେ। ଏଥିରୁ ସ୍ପଷ୍ଟ କି ହୁଏତ ସମୀର ଦାଶ ଏପର୍ଯ୍ୟନ୍ତ ବି ଦଳ ସହିତ ଯୋଗାଯୋଗରେ ଅଛନ୍ତି କି ଦଳ ଉପରେ ମଧ୍ୟ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି, ଦଳ ମଧ୍ୟ ହୁଏତ କିଛି ବିଚାର କରିପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା।
ଯେଉଁ ଭିଡ଼ିଓ ମଝିରେ ଆସିଥିଲା, ସେଥିରେ ସେ ତାଙ୍କ ସ୍ତ୍ରୀଙ୍କ ନାଁ ବି କହିଥିଲେ, ଯଦି ସମୀର ଦାଶ ନ ହେଉଛନ୍ତି ତାହେଲେ ତାଙ୍କ ସ୍ତ୍ରୀଙ୍କୁ ସେଠୁ କନସିଡର କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଗୋଟେ ପ୍ରକାର ଦଳ ସେଠି ଟିକେଟ୍ ଦେଇଛି, ହୁଏତ ଅନେକ ଦିଗକୁ ହୁଏତ ଚିନ୍ତା କରି ବିଜେଡି ସେଠି ବିଚାର ବିମର୍ଶ କରୁଛି। କିଛି ଦିନ ପୂର୍ବରୁ ଦେଖିବେ ଯେ କି ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି, ତାଙ୍କର ମଧ୍ୟ ଏକ ଭିଡ଼ିଓ ମଧ୍ୟ ଆସିଥିଲା କି ହୁଏତ ସମୀର ଦାଶଙ୍କ ବିପକ୍ଷରେ ହିଁ ରିପୋର୍ଟ ଆସିଛି। ସମୀର ଦାଶ ଯଦି ଠିଆ ହେଉଛନ୍ତି, ଦଳକୁ ସେଠି ଅଡ଼ୁଆ ସହିବାକୁ ପଡ଼ିପାରେ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଭଳି ସ୍ଥିତିରେ ଦିଲ୍ଲୀପ ନାୟକଙ୍କୁ ଦଳ ଟିକେଟ୍ କରିଛି, ତାଙ୍କୁ ସମର୍ଥନ କରିବାକୁ ବିଜେଡିର ନେତାମାନଙ୍କୁ ଅପିଲ କରିଥିଲେ ଯିଏକି ରହିଛନ୍ତି ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିନ୍ତୁ ୟାର ଭିତରେ ସମୀର ଦାଶଙ୍କ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଥିଲା ଯେ କ'ଣ ହେବ, ସମୀର ଦାଶ କିଭଳି ବର୍ତ୍ତମାନ ବିଜେଡି ସହିତ ତାଙ୍କର ଭୂମିକା କ'ଣ ରହିବ, ନିର୍ବାଚନରେ ତାଙ୍କର ଭୂମିକା କ'ଣ ରହିବ, କି ସ୍ୱାଧୀନ ଭାବେ ଲଢ଼ନ୍ତି କି ଲଢ଼ିବେ କି ନା ବିରୋଧୀ କ୍ୟାମ୍ପକୁ ଯିବେ କି, ଏହି ଚର୍ଚ୍ଚା ଭିତରେ ଏକ ପ୍ରକାର ଦେଖିବେ ବିରୋଧୀ ବା ଦେଖିବେ ବିଜେପିର ଜିଲ୍ଲା ରାଜ୍ୟ ସଭାପତି ରହିଛନ୍ତି, ସେ ମଧ୍ୟ ଭେଟିଥିଲେ ସମୀର ଦାଶଙ୍କୁ। ଏରି ଭିତରେ ଯେତେବେଳେ ଆଜି ଯେଉଁ ଆସିଛି ତାଙ୍କୁ ନୂଆ ଦାୟିତ୍ୱ ଦେଇଛି ଢେଙ୍କାନାଳ ଅବଜର୍ଭର ଦାୟିତ୍ୱ, ଏଠି ଗୋଟେ ପ୍ରକାର ଯାହା ସ୍ପଷ୍ଟ ହେଉଛି ହୁଏତ ବିଜେଡି ତାଙ୍କୁ ମନେଇବାରେ ସକ୍ଷମ ହୋଇଛି କିମ୍ବା ସମୀର ଦାଶ ବିଜେଡି କଥାରେ ମଧ୍ୟ ରାଜି ହୋଇଯାଇଛି।
କିନ୍ତୁ ସମୀର ଦାଶ କ'ଣ ଚିନ୍ତା କଲେ, କାହିଁକି ସେ ଏତେ ଦିନ ଧରି ନୀରବ ରହିଲେ, ଅପେକ୍ଷା କଲେ ଦଳୀୟ ନିଷ୍ପତ୍ତିକୁ, ଏବଂ ଦଳ ଯେତେବେଳେ ଏବେ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି, ସେ କ'ଣ ଭାବି ଦଳ ସହିତ ଆଗକୁ ବଢ଼ିବେ?
ଦେଖନ୍ତୁ, ଯେତେବେଳେ ସମୀର ଦାଶଙ୍କର ଯଦି ଆପଣ ରାଜନୈତିକ କ୍ୟାରିୟର ଦେଖନ୍ତୁ, ତିନି ତିନି ଥର ଲଗାତାର ଭାବେ ଜିତିଛନ୍ତି ନିମାପଡ଼ା ଆସନ। 2009, 2014, 19 ଜିତିଲେ। ପଞ୍ଚମ ଟର୍ମରେ ମଧ୍ୟ ଦେଖିବେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ସ୍କୁଲ ଗଣଶିକ୍ଷା ବିଭାଗ ପରି ବଡ଼ ବିଭାଗର ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ଏବଂ ଯେତେବେଳେ କି ଦେଖିବେ ଅନ୍ୟ ସ୍ଥାନରେ ଆମେ ଦେଖିଛୁ ଟିକେଟ୍ ଯେଉଁଠି ପରିବର୍ତ୍ତନ ହୋଇଛି, ଟିକେଟ୍ ଯେଉଁ ନେତାଙ୍କୁ ମିଳିନାହିଁ, ଅନେକ ନେତା ମଧ୍ୟ ଅନ୍ୟ କ୍ୟାମ୍ପରେ ବିଜେପି କଂଗ୍ରେସ କ୍ୟାମ୍ପକୁ ମଧ୍ୟ ଯାଇଛନ୍ତି। ଆପଣ କିଛି ବିଧାୟକ ମଧ୍ୟ ରହିଛନ୍ତି, ସୀମାରାଣୀ ନାୟକଙ୍କ କଥା କହିପାରିବେ, ଅନ୍ୟପଟେ ଦେଖିବେ ଯେଉଁ ନେତାମାନେ କି ବର୍ତ୍ତମାନ ଅରବିନ୍ଦ ଢାଲିଙ୍କ କଥା କହିପାରିବେ, ନିଶ୍ଚିତ ଭାବେ ଯେଉଁମାନଙ୍କୁ ସେମାନେ ଟିକେଟ୍ ଘୋଷଣା ପୂର୍ବରୁ କିଛି ଟିକେଟ୍ ଘୋଷଣା ପରେ ମଧ୍ୟ ବିରୋଧୀ କ୍ୟାମ୍ପରେ ସାମିଲ ହୋଇଛନ୍ତି। ହୁଏତ ସମୀର ଦାଶ ଯେତେବେଳେ ଦଳ ସହିତ ଲଗାତାର ଭାବେ ଜଡ଼ିତ ହୋଇଛନ୍ତି, ପୁରୀ ନିମାପଡ଼ା ନେତା କହିଲେ ବିଜେଡି ଚେହେରା କହିଲେ ସମୀର ଦାଶକୁ ବୁଝାଏ। ହୁଏତ ସେ ଏବେ ବି ଆଶାବାଦୀ ରହିଛନ୍ତି କି ଏଥର ଯଦି ଦିଲ୍ଲୀପ ନାୟକଙ୍କ କଥା ହୁଏତ ଦଳ ବିଚାର କରୁଛି, ଦଳ ସହିତ ଭଲ ସମ୍ପର୍କ ରହିଥିଲେ, ଦଳ ସହିତ ଏବେ ବି ଯଦି ଥାଏ ଆଗକୁ ହୁଏତ ଦଳ କୌଣସି ବଡ଼ ଦାୟିତ୍ୱ ମଧ୍ୟ ଦେଇପାରେ।
ନେତା ଯୁଆଡ଼େ ସମର୍ଥକ ସିଆଡ଼େ। ଆଉ ଯେଉଁ ନାରା ଯେତେବେଳେ ଟିକେଟ୍ କ୍ଲିୟର ହେବା ପରେ ନିମାପଡ଼ା ପାଇଁ, ତାପରେ ଆରମ୍ଭ ହେଲା କି ନିମାପଡ଼ା ମାନେ ସମୀର ଦାସ, ସମୀର ସମୀର ଦାସ ମାନେ ନିମାପଡ଼ା। ତ ଇଏ ଚିନ୍ତାଧାରା ବର୍ତ୍ତମାନ ବଦଳିବ, କାରଣ ଦିଲ୍ଲୀପ ନାୟକଙ୍କୁ ସେଠୁ ବିଜେଡି ପ୍ରାର୍ଥୀ କରିଛି। ତେଣୁ ଯେଉଁ ସମର୍ଥକମାନେ ସମୀର ଦାସଙ୍କ ସହିତ ରହିଥିଲେ, ସେମାନେ ଏବେ ଦିଲ୍ଲୀପ ନାୟକଙ୍କୁ ଗ୍ରହଣ କରିବେ କି ନାହିଁ? ସେମାନେ ଖୋଲାଖୋଲି ଆ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ମନା କରିଛନ୍ତି କି ନୂଆ ପ୍ରାର୍ଥୀଙ୍କୁ ଆମେ ଗ୍ରହଣ କରିବୁ ନାହିଁ।
ଦେଖନ୍ତୁ, ଯେତେବେଳେ କି ଜଣେ ନେତା ଯେତେବେଳେ ବିଜେଡି କ୍ୟାମ୍ପରୁ ସାମିଲ ହେଉଛନ୍ତି, ବିଜେଡ଼ିରୁ ପ୍ରାର୍ଥୀ ହେଉଛନ୍ତି, ତା ମଧ୍ୟ ଦଳର ନିଷ୍ପତ୍ତି। ଆଉ ସମୀର ଦାସଙ୍କୁ ଯେତେବେଳେ ଦଳ ଦାୟିତ୍ୱ ଦେଉଛି, ତା ମଧ୍ୟ ଦଳ ସମୀର ଦାସଙ୍କ ସହିତ ଆଲୋଚନା କରି ହିଁ ନିଷ୍ପତ୍ତି ନେଇଥିବ। ତେଣୁ ଏଟା ଗୋଟେ ପ୍ରକାର ଦଳୀୟ ନିଷ୍ପତ୍ତିକୁ ମାନି ନେଇଛନ୍ତି ହୁଏତ ସମୀର ଦାସ, ସେଥିପାଇଁ ତାଙ୍କୁ ଏଭଳି ବଡ଼ ଦେଖିବେ କନଷ୍ଟିଚୁଏନ୍ସି ବା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅବଜର୍ଭର କରାଯାଇଛି ଢେଙ୍କାନାଳ ଉପରେ ଦାୟିତ୍ୱ, କାରଣ ସେଠି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲଢ଼ୁଛନ୍ତି, ଏଠି ଅବିନାଶ ସାମଲ ମଧ୍ୟ ଲଢ଼ୁଛନ୍ତି। ପାଖ କନଷ୍ଟିଚୁଏନ୍ସି, ଏଟା ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚୁଏନ୍ସି। ହୁଏତ ଉଭୟଙ୍କ ସହମତିରେ, ସମୀର ଦାସଙ୍କ ସହମତିରେ ହିଁ ଦଳ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଦଳ ତାଙ୍କୁ ଦାୟିତ୍ୱ ଦେଉଛି, ଦିଲ୍ଲୀପ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି, ସବୁକିଛି ଦଳୀୟ ନିଷ୍ପତ୍ତି। ତେଣୁ ହୁଏତ ଦଳୀୟ ନିଷ୍ପତ୍ତି ବିରୋଧରେ ବର୍ତ୍ତମାନ କେହି ଯିବାକୁ ହୁଏତ ସାହସ କରିବେ ନାହିଁ, କାହିଁକିନା ଦଳ ତାଙ୍କୁ ସେଠି ଦାୟିତ୍ୱ ଦେଇଛି। ବର୍ତ୍ତମାନ ହୁଏତ ସମୀର ଦାସଙ୍କ ମୁହଁରେ ହିଁ, ସମୀର ଦାସଙ୍କ କଥାରେ ହିଁ ସେମାନେ ଯିବେ କି ଆଗକୁ ହୁଏତ ଦଳ ସମୀର ଦାସଙ୍କୁ କୁହେଇବ କିମ୍ବା କହିବାକୁ ମଧ୍ୟ ପ୍ରୟାସ କରିବ କି ସମସ୍ତେ ଦିଲ୍ଲୀପ ହେଉଛନ୍ତି ଦଳୀୟ ପ୍ରାର୍ଥୀ, ତେଣୁ ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସମର୍ଥନ କରନ୍ତୁ।
ବହୁତ ଧନ୍ୟବାଦ ଅଜେଶ। ତ ଦଳର ନିଷ୍ପତ୍ତି ବର୍ତ୍ତମାନ ସମୀର ଦାସ ଗ୍ରହଣ କରୁଛନ୍ତି କି ନାହିଁ, ତାଠୁ ବଡ଼ କଥା ରାଜନୈତିକ ଭବିଷ୍ୟତ ନିର୍ଭର କରେ ଦଳୀୟ ଶୃଙ୍ଖଳାକୁ ନେଇ। ରାଜନୀତିରେ କେମିତି ନେତାମାନେ ନିଜର ଆଭିମୁଖ୍ୟ ରଖୁଛନ୍ତି, ଯେତେବେଳେ ଟିକେଟ୍ କଟୁଛି ସେତେବେଳେ କ'ଣ ଆଭିମୁଖ୍ୟ ରଖୁଛନ୍ତି, ଦଳ ସହିତ ଯାଉଛନ୍ତି କି ନାହିଁ, ଶୃଙ୍ଖଳିତ କର୍ମୀ ଭାବରେ ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି କି ନାହିଁ, ଏହା ହିଁ ନିର୍ଭର କରୁଛି ପରବର୍ତ୍ତୀ ସମୟରେ ରାଜନୈତିକ ଭାଗ୍ୟ ଭବିଷ୍ୟତ। ତେଣୁ ସମୀର ଦାସ ବର୍ତ୍ତମାନ ବିଜେଡ଼ିର ଏ ନିଷ୍ପତ୍ତି ସହିତ ଆଗକୁ ଯାଉଛନ୍ତି କି ନାହିଁ, ଯଦି ଯାଉଛନ୍ତି ଭବିଷ୍ୟତରେ ତାଙ୍କୁ କ'ଣ ସୁଯୋଗ ମିଳୁଛି ତାକୁ ଦେଖିବାକୁ ବାକି ରହିବ। କିନ୍ତୁ ବର୍ତ୍ତମାନ ଏ ବଡ଼ ଫିଗର କି ନିମାପଡ଼ାରେ ଯେଉଁ ବିବାଦ, ଯେଉଁ ଅସନ୍ତୋଷ ଦୀର୍ଘ ଦିନ ଧରି ଲାଗି ରହିଥିଲା, ବୋଧହୁଏ ତାହା ପ୍ରଶମିତ ହେଇଛି, ବୋଧହୁଏ ସେ ବିବାଦର ସମାଧାନ କରିବାରେ ବିଜେଡି ସଫଳ ହୋଇଛି।